ଶାନ୍ତି। ଡିସେମ୍ବର ମାସ 20 ତାରିଖର ମୁରଲୀରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ପରମ ଶିକ୍ଷକ ହିସାବରେ ସନ୍ତାନମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ବାବା ଆଜି ପୁରା ନଶା ଚଢ଼େଇ ଦେଇଛନ୍ତି। ସେ କହିଛନ୍ତି ଯେ ତୁମେ ବର୍ତ୍ତମାନ ଗଡଲି ଷ୍ଟୁଡେଣ୍ଟ ଲାଇଫ୍ ମେଣ୍ଟେନ୍ କରୁଛ। ଆମେ ତ ପିଲାଦିନେ ସ୍କୁଲରେ ପାଠ ପଢ଼ୁଥିଲେ, କେତେ ସୁନ୍ଦର ଲାଇଫ୍ ଥିଲା ଆମେ ଜାଣିଛେ। ନିର୍ଭୟ, ଆନନ୍ଦ, ଖୁସି, ଉମଙ୍ଗ, ଉତ୍ସାହପୂର୍ଣ୍ଣ ଜୀବନ। ବର୍ତ୍ତମାନ ଆମର ପୁଣି ସେଇଭଳି ଜୀବନ ଚାଲିଛି। ମହତ୍ତ୍ୱପୂର୍ଣ୍ଣ ସମୟ, ଜୀବନର ମହତ୍ତ୍ୱପୂର୍ଣ୍ଣ ସମୟ। ଯେମିତି ଡାକ୍ତରୀ ପାଠ ପଢ଼ିଲେ ଡାକ୍ତର ହେଉଛନ୍ତି, ଇଞ୍ଜିନିୟରିଂ ପଢ଼ିଲେ ଇଞ୍ଜିନିୟର ହେଉଛନ୍ତି, ସେମିତି ବର୍ତ୍ତମାନ ଆମେ ରାଜକୁମାର ରାଜକୁମାରୀ ସତ୍ୟଯୁଗରେ ହେବା ପାଇଁ ପାଠ ପଢ଼ୁଛେ। ଭଗବାନ ଆମକୁ ସେଇ ପାଠ ପଢ଼ାଉଛନ୍ତି। ତେଣୁ ଆମ ମନରେ ସବୁବେଳେ ନଶା ଚଢ଼ିକି ରହିବା ଦରକାର ଯେ ମୁଁ କିଏ, କ'ଣ ପଢ଼ୁଛି, ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ପୁଣି ଭବିଷ୍ୟତରେ କେମିତି ରାଜକୁମାର ରାଜକୁମାରୀ ହୋଇ ସତ୍ୟଯୁଗରେ ମହାରାଜା ମହାରାଣୀ ହେବି, ସେଇ ବିଷୟରେ ସବୁବେଳେ ଭାବି ଖୁସିରେ ରହିବା। ଏମିତି ଭାବିଲେ ମୁହଁରେ ହର୍ଷିତ ଚେହେରା ଦେଖାଯିବ, ମନ ପ୍ରଫୁଲ୍ଲ ରହିବ, ଆମେ କଣ୍ଟାରୁ ଫୁଲ ହୋଇଯିବା। କଣ୍ଟା କ'ଣ? କଣ୍ଟା ସବୁବେଳେ ଅନ୍ୟକୁ ଆଘାତ ଦିଏ। ସେମିତି ଆମ ଆତ୍ମାରେ ଥିବା ଯେତେ ଅବଗୁଣ ବିକାର ନିଜକୁ ଆଘାତ ଦେବା ସଙ୍ଗେ ସଙ୍ଗେ ଅନ୍ୟକୁ ବି ଦୁଃଖ ଦେଉଛି। ଆମେ ଭଗବାନଙ୍କ ପାଖରୁ ସବୁ ଗୁଣ, ଶକ୍ତି, ଜ୍ଞାନ ଆହରଣ କରି ଦୈବୀ ଗୁଣରେ ଭୂଷିତ ହୋଇ କଣ୍ଟାରୁ ଫୁଲ ହୋଇଯିବା। ତେଣୁ ଭଗବାନ କହୁଛନ୍ତି ସବୁବେଳେ ନିଜକୁ ମୁଁ ଭଗବାନଙ୍କର ସନ୍ତାନ ବୋଲି ଭାବ। ଯଦି ନିଜକୁ ଭଗବାନଙ୍କର ସନ୍ତାନ ବୋଲି ନ ଭାବିବା, ସ୍ୱୟଂ ଭଗବାନ ଆମ ସମ୍ମୁଖରେ ଆସି ଶିକ୍ଷାଦାନ କରୁଛନ୍ତି ବୋଲି ନ ଭାବିବା, ତାହେଲେ ଆମେ କେମିତି ଏସବୁ ବର୍ଷାର ଅଧିକାରୀ ହୋଇପାରିବା? ଏତେ ଧନ ସମ୍ପତ୍ତିର ଆମେ କିପରି ଅଧିକାରୀ ହୋଇପାରିବା, ବେହଦ ସମ୍ପତ୍ତିର ଅଧିକାରୀ? ସେଥିପାଇଁ ଭଗବାନ କହୁଛନ୍ତି ଯେ ତୁମେମାନେ ଯେମିତି ସାଧାରଣ ମଦୁଆଟିଏ ମଦ ପିଇକି ନିଜକୁ ମହାରାଜା ବୋଲି ଭାବେ, ସେମିତି ତୁମେ ଜ୍ଞାନ ଅମୃତ ଦିନରାତି ପାନ କରୁଛ, ତୁମ ମନରେ ସେଇଭଳି ନଶା ଚଢ଼ିକି ରହୁ। ଆଜି ଭଗବାନ ପୁଣି କହି ଦେଇଛନ୍ତି ଯେ ପିଲାମାନେ, ତୁମେମାନେ ହିମ୍ମତ ବାପ, ହିମ୍ମତ ବଚ୍ଚେ ମଦଦ ବାପ, ଏଇ କଥାଟାକୁ ମନରେ ରଖ। ତୁମେ ଯଦି ସାହସ କରିକି ମୋ ଆଡ଼କୁ ଟିକିଏ ଆଗେଇବ ନା, ମୁଁ ତମମାନଙ୍କୁ ଟାଣି ନେବି ପାଖକୁ। ଆହୁରି ବାବା ପୁରା କ୍ଲିଅର କରିଦେଇଛନ୍ତି ଯେ ଏବେ ମୁଁ ତୁମକୁ କୋଳରେ ବସେଇଲେ ମାୟା କିନ୍ତୁ ବହୁତ ଆକର୍ଷଣ କରିବ ତୁମକୁ ତା ପାଖକୁ ଟାଣି ନେବା ପାଇଁ। ତେଣୁ ତୁମେ ଟିକେ ଡରିଯିବନି, ସବୁବେଳେ ସାହସର ସହିତ ମୋ ଠାରୁ ଶକ୍ତି ନେଇ ତାକୁ ସାମ୍ନା କରିବ। ଆମର ଗୀତାରେ ଲେଖା ହେଇଛି, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରନ୍ତି ସେମାନଙ୍କର ସ୍ୱର୍ଗ ପ୍ରାପ୍ତି ହୁଏ। ପ୍ରକୃତରେ ସର୍ବଶାସ୍ତ୍ର ଶିରୋମଣି ଗୀତା, ସେଥିରେ ଏ କଥା ଲେଖାଯାଇଛି ବୋଲି ଆମେ ଭାବିଛେ। ପ୍ରକୃତରେ ଆମ ଜୀବନ ହେଉଛି ଏକ କୁରୁକ୍ଷେତ୍ର, ଆଉ ସବୁବେଳେ ଦୈବୀ ଗୁଣ ଆସୁରୀ ଗୁଣ ଭିତରେ ଯୁଦ୍ଧ ଲାଗିଛି। ଯଦି ଭଗବାନଙ୍କ ଠାରୁ ଶକ୍ତି ଆଣି ଆମେ ସେଇ ଆସୁରୀ ଗୁଣ ଗୁଡ଼ିକୁ ସଂହାର କରିଦେବା, ତାହେଲେ ଆମ ଆତ୍ମା ସ୍ୱର୍ଗ ପ୍ରାପ୍ତି ହେବ, ସ୍ୱର୍ଗରେ ରାଜାରାଣୀ ହିସାବରେ ରହିବ। ବାବା କହୁଛନ୍ତି ତୁମେ ପାଠ ପଢ଼ ପୁଣି ପଢ଼ାଅ, କାହିଁକିନା ସ୍ୱର୍ଗରେ ତ କେବଳ ରାଜା ନୁହନ୍ତି, ରାଜା ସହିତ ପ୍ରଜା ବି ଦରକାର। ତେଣୁ ନିଜେ ପଢ଼ ଆଉ ଅନ୍ୟମାନଙ୍କୁ ପଢ଼େଇଲେ ସେମାନଙ୍କ ଭିତରୁ ବି ପ୍ରଜା ସୃଷ୍ଟି ହେବେ। ଆମର ଗୋଟେ ଧାରଣା ରହିଛି ଯେ ଯଦି ସ୍ୱାମୀ ସ୍ତ୍ରୀ ଭିତରୁ କିଏ ଜଣେ ଧର୍ମ ଅର୍ଜନ କରିବାକୁ କୌଣସି ଭକ୍ତି ମାର୍ଗରେ ଯାଉଛି, ତାହେଲେ ଅର୍ଦ୍ଧାଙ୍ଗିନୀ ହିସାବରେ ତାର ସ୍ତ୍ରୀକି ବା ସ୍ତ୍ରୀ କଲେ ସ୍ୱାମୀକୁ ଫଳ ମିଳେ। ବାବା କହୁଛନ୍ତି ଯୋ କରେଗା ସୋ ପାଏଗା। ଆମର ବି ଗୋଟେ କଥା ଅଛି, ଏ ହାତର ପାପ ସେ ହାତ ନିଏନି। ତେଣୁ ଯିଏ କରିବ ସିଏ ପାଇବ। ତେଣୁ ପୁରୁଷାର୍ଥ କରିବା ପାଇଁ ଆମ ସମସ୍ତଙ୍କର ଦରକାର ଅଛି। କେହି କରିକି କାହା ପାଇଁ କେହି କରିପାରିବେ ନାହିଁ। ଏଇଟାକୁ ବାବା କ୍ଲିଅର କରିଛନ୍ତି। ଭକ୍ତି ମାର୍ଗରେ ଭଜନ କୀର୍ତ୍ତନ ଏସବୁ ଚାଲିଛି, ମନ ଖୁସିରେ ସମସ୍ତେ ଆନନ୍ଦରେ ଶ୍ରଦ୍ଧାରେ ଭକ୍ତିରେ ଗଦଗଦ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ବାବା କହୁଛନ୍ତି, ତୁମେ ମୁରଲୀ ଶୁଣ, ଚିନ୍ତନ କର, ମନ୍ଥନ କର, ପୁଣି ତାକୁ କାର୍ଯ୍ୟରେ ସ୍ୱରୂପରେ ଲଗାଅ। ତାପରେ ଯାହା ଭୁଲ ହେଉଛି ତାକୁ ଲିଖିତ ଆକାରରେ ଭଗବାନଙ୍କ ପାଖରେ ସମର୍ପଣ କର, ଆଉ ସେ କାମ ଦ୍ୱିତୀୟବାର ନ କରିବା ପାଇଁ ଚେଷ୍ଟା ଅବିରତ ଜାରି ରଖ। ତାହାହେଲେ ତୁମେ ଏ ନରରୁ ନାରାୟଣ ହୋଇପାରିବ, ନାରୀରୁ ଶ୍ରୀଲକ୍ଷ୍ମୀ ହୋଇପାରିବ। ଏକଥା ବି ବାବା କ୍ଲିଅର କରିକି ବତାଉଛନ୍ତି। ବାବା ପୁଣି କହୁଛନ୍ତି ଯେ ଆମେମାନେ ସମସ୍ତେ ସବୁବେଳେ ଅନ୍ୟର ଦୋଷ ଦୁର୍ବଳତା ଦେଖୁଛେ, ନାଇଁ, ନିଜର ଦୋଷ ଦୁର୍ବଳତା କ'ଣ ରହିଛି ସଂଶୋଧନ କରି ଚାଲ। ବର୍ତ୍ତମାନର ବାୟୁମଣ୍ଡଳ ପୁରା ତମଗୁଣୀ ହୋଇଯାଇଛି। ତେଣୁ ଏଇ ତମଗୁଣୀ ବାୟୁମଣ୍ଡଳରେ ତୁମେ ଦିନ ରାତି ଅନ୍ୟର ଦୋଷ ନ ଦେଖି ଅନ୍ୟର ମାନେ ପରିସ୍ଥିତିକୁ ନିଜର ସ୍ୱସ୍ଥିତି ଦ୍ୱାରା ସମାଧାନ କରିବାକୁ ଚେଷ୍ଟା କର, ଆଉ ସାକ୍ଷୀ ଦ୍ରଷ୍ଟା ହୋଇ ରହିବ। ସାକ୍ଷୀ ଦ୍ରଷ୍ଟା ହୋଇ ରହିଲେ ଆମକୁ ଦୁଃଖ ସହଜରେ ଛୁଇଁ ପାରିବ ନାହିଁ। ଓମ୍ ଶାନ୍ତି।